ଚତୁର୍ଥୀ ନୋହିଲା ପୁଅର କୋଦାଳ ଚୋଟରେ ବାପର ପ୍ରାଣ ଗଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ବାରିଆ ଥାନା ପୁଡ଼ାସିମିଳା ଗାଁ କୁଦୁରସାହିରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ପୁଅର କୋଦାଳ ଚୋଟରେ ବାପ କୁଶ ନାୟକର ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ବାରିଆ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପିତୃହନ୍ତା ପୁଅ ସୁନୀଲ ନାୟକକୁ ଗିରଫ କରି ନେଇଛି। ସୂଚନା ଅନୁଯାୟୀ, ପୁଅ ସୁନୀଲର 4 ଦିନ ତଳେ ବିବାହ ହୋଇଥିଲା। ଆଜି ଚତୁର୍ଥୀ ଥିଲା। କୌଣସି କାରଣରୁ ବିବାହକୁ ନେଇ ବାପ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସୁନୀଲ ଉତ୍ତ୍ୟକ୍ତ ହୋଇ କୋଦାଳ ସାହାଯ୍ୟରେ ବାପାକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବାପ କୁଶ ନାୟକର ମୃତ୍ୟୁ ଘଟିଛି। ଅନ୍ୟପଟେ ମୃତ କୁଶ ଚାରି ଜଣଙ୍କୁ ବିବାହ କରିଥିବା ବେଳେ ପିତୃହନ୍ତା ସୁନୀଲ କୁଶଙ୍କ ଦ୍ୱିତୀୟ ସ୍ତ୍ରୀର ପୁଅ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ବାରିଆ ଥାନା ପୋଲିସ ଗିରଫ କରି ଥାନାକୁ ନେଇଯାଇଛି। Bureau report, KD news Odia.